ଗୁରୁବାର ବିଜେଡିର ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଥିଲା। ଆଉ ଏହି ଅବସରରେ ତାଙ୍କୁ ଅଧିକା ଦାୟିତ୍ୱ ମିଳିବା ବଦଳରେ ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ମୁକ୍ତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ତାଙ୍କ ସ୍ଥାନରେ ବିବାଦରେ ଛନ୍ଦି ହୋଇଥିବା ପ୍ରତାପ ଜେନାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ଗତବର୍ଷ ଜୁନ୍ 26 ତାରିଖରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନକୁ ମଜବୁତ କରିବା ପାଇଁ ସଭାପତି ନବୀନ ପଟ୍ଟନାୟକ 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଥିଲେ। 6 ଜଣ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ 30 ଜିଲ୍ଲାର ଦାୟିତ୍ୱ ମିଳିଥିଲା। ସେମାନେ ହେଉଛନ୍ତି ନିରଞ୍ଜନ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ, ବିକ୍ରମ କେଶରୀ ଆରୁଖ, ଦେବୀ ପ୍ରସାଦ ମିଶ୍ର, ମହେଶ୍ୱର ମହାନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଗୁରୁବାର ଏହି ତାଲିକାରେ ପରିବର୍ତ୍ତନ କରାଯାଇଛି। ନୂଆ ତାଲିକାରେ ଆରୁଖଙ୍କ ସ୍ଥାନରେ ପ୍ରମିଳା ମଲ୍ଲିକ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ରହିଛନ୍ତି ପ୍ରତାପ ଜେନା। ବିକ୍ରମ ଆରୁଖ ବାଚସ୍ପତି ହୋଇଯିବାରୁ ତାଙ୍କୁ ଏହି ପଦରୁ ବାଦ୍ ଦିଆଯାଇଛି। ଅନ୍ୟପଟେ ମାହାଙ୍ଗା ଡବଲ ମର୍ଡର ବିବାଦରେ ପ୍ରତାପ ଛନ୍ଦି ହୋଇଯାଇଥିବାରୁ ତାଙ୍କୁ ମନ୍ତ୍ରୀ ପଦରୁ ହାଇକମାଣ୍ଡ ବାଦ୍ ଦେଇଥିଲେ। ଏବେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ 7ଟି ଜିଲ୍ଲାର ଦାୟିତ୍ୱ ମିଳିଛି। କିନ୍ତୁ ଚର୍ଚ୍ଚାର ବିଷୟ ବରିଷ୍ଠ ନେତା ସୌମ୍ୟରଞ୍ଜନଙ୍କୁ ଏହି ପଦବୀରୁ ବାଦ୍ ଦେବା। ଏହି ତାଲିକାକୁ ପ୍ରକାଶ କରିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୂର୍ବ ତାଲିକାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିକ୍ରମ କେଶରୀ ଆରୁଖ ବାଦ୍ ପଡ଼ିଛନ୍ତି। କୁହାଯାଉଛି, ସୌମ୍ୟ ସାଙ୍ଗଠନିକ କାର୍ଯ୍ୟରେ ନବୀନଙ୍କ ଆସ୍ଥାଭାଜନ ହୋଇପାରିନାହାନ୍ତି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ ବରିଷ୍ଠ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିବା ନେଇ ପୂର୍ବରୁ ଆକଳନ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରସଙ୍ଗରେ ଖବରକାଗଜରେ ସୌମ୍ୟଙ୍କ ସମ୍ପାଦକୀୟରେ ଦଳପତିଙ୍କୁ ଅକଳରେ ପକାଉଥିଲା ବୋଲି ଚର୍ଚ୍ଚା ହୁଏ। ସମ୍ପାଦକୀୟ ଜରିଆରେ କୋଭିଡ ମୁକାବିଲା, କୋଭିଡର ମୃତ୍ୟୁ ସଂଖ୍ୟା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ସରକାର ଓ ସରକାରୀ କଳକୁ ଟାର୍ଗେଟ କରି ଚାଲିଥିଲେ ସୌମ୍ୟ। ମନ୍ତ୍ରୀ ପଦ ଆଶାୟୀ ହୋଇ ସୌମ୍ୟ ଏପରି କରୁଥିବା ଦଳେ ସପେଇ ଦେଉଥିବା ବେଳେ ଏବେ ଆକ୍ସନ୍ ନେଇଛନ୍ତି। ଏଥିରୁ ଯାହା ସ୍ପଷ୍ଟ ହେଉଛି, ସୌମ୍ୟବାବୁ ବିଜେଡ଼ିରେ ତିଷ୍ଠିବା କମ୍ ଦିନ ରହିଛି। ବିଜେପିର ଦଳୀୟ ପୁସ୍ତକ ଉନ୍ମୋଚନରେ ଯାଇ ପହଞ୍ଚିବା, ବିଜେପି ନେତାଙ୍କୁ ପ୍ରଶଂସାରେ ପୋତି ପକାଇବା ଭଳି କାମ କରିଥିଲେ ସୌମ୍ୟବାବୁ। ଗୋଟେ ପଟେ ଏପରି କରୁଥିବା ବେଳେ ଅନ୍ୟପଟେ ଚାଷୀକୁ ନେଇ କାଳେ ଆନ୍ଦୋଳନ କରିବାକୁ ଯୋଜନା କରୁଛନ୍ତି। ନବନିର୍ମାଣ କୃଷକ ସଂଗଠନର ଆଗରୁ ସୌମ୍ୟବାବୁ ଥିଲେ ମୁଖିଆ। ତାଙ୍କ କଥାରେ ହିଁ ସଂଗଠନ ଚାଲିଥିଲା। ଆଉ ସେ ସଂଗଠନ ଚଳାଇବା ପାଇଁ ସବୁ ପ୍ରକାର ସହଯୋଗ କରୁଛନ୍ତି। ସରକାରୀ ଦଳରୁ କୋଣଠେସା ହେବା ପରେ ଏବେ ପୁଣି ଥରେ ଚାଷୀକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ଯୋଜନା କରୁଛନ୍ତି। ଆଉ ଏ ଚାଷୀ ପାୱାରକୁ ମଧ୍ୟ ସେ ବିଜେପିକୁ ଦେଖାଉଛନ୍ତି। ବିଜେପିର ଓଡ଼ିଶା ମୁଖିଆମାନେ ବି ସୌମ୍ୟ ବାବୁଙ୍କ ଚାଷୀ ପାୱାର ଦେଖି ଖୁସି ଅଛନ୍ତି। ତାଙ୍କୁ ଦଳକୁ ଆଣି ଚାଷୀ ସଂଗଠନକୁ କିପରି ହାତକୁ ଆଣିବେ, ଏଥିପାଇଁ ସୌମ୍ୟ ବାବୁଙ୍କୁ ଦଳ ଭିତରେ ବେଶ ସୁଯୋଗ ଦିଆଯାଉଛି। ଏପରିକି ଦଳର ପୁରୁଖା ନେତାଙ୍କୁ ପଛରେ ପକାଇ ତାଙ୍କ ପୂର୍ବରୁ ଅମିତ ଶାହାଙ୍କ ପୁସ୍ତକ ଉନ୍ମୋଚନ ସଭାରେ ଆସନ ଦିଆଯାଇଥିଲା। ଦେଖିବାକୁ ଗଲେ ସୌମ୍ୟଙ୍କର ରାଜନୈତିକ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ନବୀନଙ୍କ ଲୋକପ୍ରିୟତା ପାଇଁ ସୌମ୍ୟବାବୁ ବିଧାୟକ ଆସନଟି ଜିତିପାରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ସୌମ୍ୟବାବୁ ମନ୍ତ୍ରୀପଦ ନ ପାଇବା ପରେ ସେ ବିଜେଡ଼ିକୁ ସମାଲୋଚନା କରିଆସୁଛନ୍ତି। ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ବାଦ୍ ପଡ଼ିବା କେବଳ ଗୋଟିଏ ଦିଗକୁ ସୂଚାଉଛି କି ବିଜେଡ଼ି ସୌମ୍ୟଙ୍କ ଠାରୁ ମୁହଁ ଫେରାଇ ନେଇଛି। 2024 ନିର୍ବାଚନରେ ବିଜେଡ଼ିରୁ ଟିକେଟ୍ ପାଇବା ଆଶା ମଧ୍ୟ କ୍ଷୀଣ। ତେବେ ସୌମ୍ୟ ପାଖରେ ଗୋଟିଏ ରାସ୍ତା, ତାହା ହେଉଛି ବିଜେପି ଶିବିରକୁ ପଶିବା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।